ଶାଗୁ କାହାକୁ ଭଲ ଲାଗିନଥାଏ ଖାଇବା ପାଇଁ, ଜମା କେହି ବି ଭଲ ପାଆନ୍ତିନି ଖାଇବା ପାଇଁ। କିନ୍ତୁ ଓଷା ବାର ଆସିଲେ, ସାବିତ୍ରୀ ଓଷା ଆସିଲେ ଶାଗୁ ଖାଇବା ପାଇଁ ଆମକୁ ପଡ଼େ, କିନ୍ତୁ ଶାଗୁ ଭଲ ଲାଗେ ନା। ମୁଁ ସେଥିପାଇଁ ଭାବିଲି ଶାଗୁର ଗୋଟେ ଆଜି ରେସିପି ଆଣିବି, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଶାଗୁର ଆଜି ସରବତ ବନେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓ ଦେଖେଇବି। ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଶାଗୁ ସରବତ, ପିଇବା ପାଇଁ ସେଟା ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନଉଛି ଏ ଭିଡ଼ିଓରେ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
Lacking all emotion, staring down the barrel, waiting for the final gates to open to a new tomorrow, moving with
ଦେଖନ୍ତୁ, ଶାଗୁ ପଣା ପାଇଁ ବା ସରବତ ପାଇଁ ମୁଁ ଶାଗୁ ନେଇଛି। ଏଠି ନେଇଛି ମୁଁ 4 ଚାମଚ 5 ଚାମଚ ଶାଗୁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ନେଇଛି ମୁଁ ମୁଗ ଜାଇ ନେଇଥିଲି, ତାକୁ ଭେଦେଇକି ରଖିଥିଲି, ମୁଗ ଜାଇ ନେଇଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ପିଜୁଳିକି କାଟିକି ନେଇଛି, ପିଜୁଳି, କିଛି ଚେରି କୋଳିକି କାଟିକି ନେଇଛି, ମିଶିରି ପାଣି ନେଇଛି। ଯେହେତୁ ଓଷା ଆମେ ସାବିତ୍ରୀ ବ୍ରତରେ ଖାଇବା ନା, ସେଥିପାଇଁ ମିଶିରି ପାଣି ନେଇଛି, ଚିନି ଖାଇବାନି। ନଡ଼ିଆ କୋରା ନେଇଛି, କିଛି ଡାଳିମ୍ବ ଛଡ଼େଇକି ନେଇଛି, କିଛି ଅମୃତଭଣ୍ଡା ତାକୁ କାଟିକି ନେଇଛି, କିଛି ଆପେଲକୁ କାଟିକି ନେଇଛି। ଏଠି କିଛି ନେଇଛି କେନ୍ଦୁ ଆଉ ସଫେଦାକୁ କାଟିକି ନେଇଛି। ଏଠି ମୁଁ ନେଇଛି ସପୁରିକି କିଛି କାଟିକି ନେଇଛି। ଏଠି ମୁଁ କମଳାକୁ କିଛି କାଟିକି ନେଇଛି। ଏଠି ମୁଁ ତରଭୁଜକୁ କିଛି କାଟିକି ନେଇଛି। ଏଠି ମୁଁ ଅଙ୍ଗୁରକୁ କିଛି କାଟିକି ନେଇଛି ଆଉ ତା ଦେହରେ ଜାମୁରୋଳ କିଛି କାଟିକି ନେଇଛି। ଏଠି ମୁଁ ଆମ୍ବ କିଛି କାଟିକି ନେଇଛି। ମୁଁ ଲିଚୁ କିଛି କାଟିକି ନେଇଛି, କାକୁଡ଼ି କିଛି କାଟିକି ନେଇଛି, କଦଳୀ କିଛି କାଟିକି ନେଇଛି, ନଡ଼ିଆ କୋରା ନେଇଛି ଆଉ ମିଶ୍ରି ପାଣି ନେଇଛି। ଚାଲନ୍ତୁ, ଏବେ ଶାଗୁ ପଣା ଟିକେ କେମିତି କ'ଣ ବନେଇବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖ। ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ ନେଇଯିବା, ତା ଦେହରେ 2ଟା ଅଳେଇଚ ଦେଇଦେବା, ଆଉ ଦେଇଦେବା ଶାଗୁକୁ ଦେଇ ଯେଉଁ ଭେଦେଇକି ରଖିଥିଲେ ତାକୁ ଦେଇଦେବା। ଦେଇକି ଆମେ ତାର ଗୋଟେ ନା ସ୍ମୁଥ୍ ବନେଇ ଆଣିବା। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନ ଚାହୁଁଛନ୍ତି, ତାହେଲେ ତାକୁ ଏମିତି ବି ହାତରେ ବି ଚକଟି ଖାଇପାରିବେ। ମୁଁ ଟିକେ ଖଦଡ଼ ଖଦଡ଼ କରି ବାଟି ଆଣିବି ସେଟାକୁ ଭଲ। ଆଲମଣ୍ଡ କାଜୁ ଅଳ୍ପ ଦେଇଦେବା ତା ଦେହରେ, ଆଉ ଅଳ୍ପ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଅଳ୍ପ ଦେବା, ତା ଦେହରେ ଗୋଲମରିଚ ଗୁଣ୍ଡ ଦେଇଦେବା। ତା ଦେହରେ ସବୁ ଯେଉଁ ଫଳ ରଖିଥିଲେ ସେ ସବୁ ଫଳକୁ ଅଳ୍ପ ଅଳ୍ପ ତା ଦେହରେ ଦେଇଦେବା। ସବୁ ଯାକ ଦେଇଦେଲେ ଏଟାକୁ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ସବୁ ଫଳ ମୁଁ ପକାଇ ଦେଇଛି। ଏବେ ଆମେ ଗ୍ଲାସରେ ଢାଳିବା। ତ ଭଲ ଏମିତି ଗୋଟେ ସଜେଇ ଦେବା। ଦେଖନ୍ତୁ, ମୁଁ ପୁରା ଏଠି ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ମୋ ସରବତଟି। ଆପଣମାନେ ଏମିତି ଓଷାବାର ଦିନରେ ଶାଗୁ ସରବତ କରିକି ପିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆଜିର ଏଇ ଶାଗୁ ସରବତ ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।